କେନ୍ଦ୍ରାପଡ଼ା ସହରରେ ଜଗନ୍ନାଥ ପରିକ୍ରମା ଅର୍ପଣ ରଥ ବୁଲୁଛି। ସତେ ଯେପରି ଅର୍ପଣ ରଥ ସହ ତୁଳସୀ କ୍ଷେତ୍ରର ବଳଦେବଜୀଉଙ୍କ ମାଟିରେ ଆସିଛି ଭକ୍ତିର ବନ୍ୟା। କେନ୍ଦ୍ରାପଡ଼ାବାସୀ ଅର୍ପଣ ରଥକୁ କେବଳ ଭବ୍ୟ ସ୍ୱାଗତ କରୁନାହାନ୍ତି, ବରଂ କେଉଁଠି କେଉଁଠି ଜନସମାଗମକୁ ଦେଖିଲେ ମନେ ହେଉଛି ସତେ ଯେପରି ଆସିଛି ମହାପ୍ରଭୁଙ୍କ ରଥଯାତ୍ରା। ସଂକୀର୍ତ୍ତନ, ଘଣ୍ଟଘଣ୍ଟା, ଶଙ୍ଖଧ୍ୱନି, ହରିବୋଲ, ହୁଳହୁଳି ସାଙ୍ଗକୁ ଜୟ ଜଗନ୍ନାଥ ଧ୍ୱନିରେ ସୃଷ୍ଟି ହୋଇଛି ଏକ ଭକ୍ତିମୟ ପରିବେଶ। କେନ୍ଦ୍ରାପଡ଼ା ପୌରାଞ୍ଚଳ ଅନ୍ତର୍ଗତ ବିଭିନ୍ନ ୱାର୍ଡରେ କାଉନସିଲରମାନଙ୍କ ସହିତ ପୌର ଅଧ୍ୟକ୍ଷା ସରିତାଙ୍କ ସହ ଶତାଧିକ ଜଗନ୍ନାଥ ପ୍ରେମୀ ଘରକୁ ଘର ବୁଲି ଅରୁଆ ଚାଉଳ ଓ ଗୁଆ ସଂଗ୍ରହ କରିଥିଲେ। ଭକ୍ତିମୟ ପରିବେଶରେ ଲୋକମାନେ ଉତ୍ସାହିତ ହେବା ସହିତ ଜଗନ୍ନାଥ ପରିକ୍ରମା ଅର୍ପଣ ରଥରେ ଗୁଆ, ଅରୁଆ ଚାଉଳ, ଧୂପ, ଟଙ୍କା ପଇସା ମଧ୍ୟ ଅର୍ପଣ କରିଥିଲେ। ଏହି ପରିକ୍ରମା ଅର୍ପଣ ରଥ କାକଟଠାରୁ ବାହାରି ବଜାର ମଧ୍ୟରେ ଯାଇ ପୁରୁଣା ମୋଟରଷ୍ଟାଣ୍ଡ ଦେଇ ୱାର୍ଡ ମଧ୍ୟରେ ଘରକୁ ଘର ବୁଲି ପରିଶେଷରେ କାକଟ ମଙ୍ଗଳା ମନ୍ଦିର ପରିଶେଷରେ ପହଞ୍ଚି ପ୍ରସାଦ ସେବନ କରିଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଜୟ ସିଦ୍ଧ ବଳଦେବଜୀଉ, ଜୟ ଜଗନ୍ନାଥ। ଆଜି ଏ ତୁଳସୀ କ୍ଷେତ୍ର, ଆଜି ଆମର ଯେଉଁ ଜଗନ୍ନାଥଙ୍କର ରଥଯାତ୍ରା ରଥ ଚାଲିଛି ଏବଂ ଅର୍ପଣ ରଥ, ସେଥିପାଇଁ ଆଜି କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର 17 ନମ୍ବର ୱାର୍ଡ଼ରୁ ଏହା ଆଜି ଆରମ୍ଭ ହେଇ 14 ନମ୍ବର, 15 ନମ୍ବର, 16 ନମ୍ବର ଦେଇକିନା ଏବଂ 18 ନମ୍ବର ମଧ୍ୟ କିଛି ପାର୍ଟ ଦେଇକି ବର୍ତ୍ତମାନ ଆସି ମା ମଙ୍ଗଳାଙ୍କ ପାଖରେ ପହଞ୍ଚୁ। ଆ ସହିତ ଦେଖନ୍ତୁ, ବହୁତ ମହିଳାମାନେ ଅଛନ୍ତି, ମା ମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି ଏବଂ ସମସ୍ତେ ସ୍ୱ ଇଚ୍ଛାରେ ଯେଉଁ ଆଞ୍ଜୁଳାଏ ମାଗିଲା ବେଳକୁ ସିଏ ଆମକୁ ଥାଳେ ଚାଉଳ ଦେଉଛନ୍ତି, ପଇସା ଦେଉଛନ୍ତି, ଗୁଆ ଦେଉଛନ୍ତି, ଫୁଲ ଦେଉଛନ୍ତି। ତୁଳସୀ କ୍ଷେତ୍ର ଆଜି ଜଗନ୍ନାଥ କ୍ଷେତ୍ର ଯେଉଁ ଆଇଛି ଯେ ବଡ଼ ଭାଇ ପାଖକୁ ଇଏ ଜଗନ୍ନାଥଙ୍କର ଯାତ୍ରା ପାଇଁ ଏଠି ବହୁତ ସମସ୍ତେ ବର୍ତ୍ତମାନ ଖୁସିରେ ଅଛନ୍ତି। ସମସ୍ତେ ଚାହୁଁଛନ୍ତି ଜଗନ୍ନାଥଙ୍କର ଏଇ କାର୍ଯ୍ୟରେ ଯୋଗଦାନ ଦେବା ପାଇଁ। ଚେୟାରମ୍ୟାନ୍ ମହୋଦୟ ଥିଲେ। ଆଜି ଆମର 17 ନମ୍ବରରୁ ଆରମ୍ଭ ହେଲା, 17 ନମ୍ବର ପୁରା ବୁଲିଲେ, ତା ସହିତ 18 ନମ୍ବର କିଛି ବାକି ରହିଯାଇଥିଲା ପାର୍ଟ ବୁଲିଲେ, ତା ସହିତ 14 ନମ୍ବର ମୁସଲିମ ୱାର୍ଡ଼ ହେଲେ ମଧ୍ୟ କେନ୍ଦ୍ରାପଡ଼ା ହେଉଛି ଭାଇଚାରା ସହର। 14 ନମ୍ବର, 15 ନମ୍ବର ଏବଂ 16 ନମ୍ବର ସେଠି ଆମର ମୁସଲିମ ଭାଇ ଭଉଣୀମାନଙ୍କର ଅଧିକା, କିନ୍ତୁ ସେମାନେ ମଧ୍ୟ ଆମ ଆଜି ଏଇ ରଥଯାତ୍ରାରେ ଆଉ ସାମିଲ ହେଇଥିଲେ। ସିଏ ମଧ୍ୟ ତାଙ୍କ ତରଫରୁ ସବୁ ରକମ ସାହାଯ୍ୟ ଆମକୁ କରିଛନ୍ତି।
ଦେବେନ୍ଦ୍ର ରାଉତ, ପୂର୍ବତନ କାଉନସିଲର, ୱାର୍ଡ଼ ନମ୍ବର 4। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସାରା ଓଡ଼ିଶାରେ ଏ ଜଗନ୍ନାଥଙ୍କ ଅର୍ପଣ ରଥ ବୁଲୁଅଛି। ସେଥିମଧ୍ୟରୁ ଆଜି କେନ୍ଦ୍ରାପଡ଼ା ପୌରାଞ୍ଚଳରେ 4 ନମ୍ବର ୱାର୍ଡ଼ରେ ଅର୍ପଣ ରଥ ବୁଲୁଥିଲା। ଏଥିରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ମା, ମାଉସୀ, ବଡ଼ ଭାଇ, ସାନ ଭାଇମାନେ ଯୋଗ ଦେଇଥିଲେ ଆଉ ବହୁ ଖୁସି ଆଉ ଆନନ୍ଦ ସହିତ ଜଗନ୍ନାଥ ଅର୍ପଣ ରଥରେ ଚାଉଳ ମୁଠେ ଗୁଏ ଦାନ କଲେ। କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଶ୍ରୀମତୀ ସରିତା ସାହୁ ଏବଂ ଆମର କେନ୍ଦ୍ରାପଡ଼ାର ମୁରବୀ ଧନୀ ଭାଇ, ଆମର 4 ନମ୍ବର ୱାର୍ଡ଼ର ଲେଲିନ ଆଉ ଅନ୍ୟାନ୍ୟ ବନ୍ଧୁଗଣ ସବୁ ଥିଲେ। ଆଉ
1 2 ରେଡ଼ି ଷ୍ଟାର୍ଟ। ପରିଚୟ ଦିଅନ୍ତୁ।
ହଁ, 3 ନମ୍ବର ୱାର୍ଡ଼ କାଉନସିଲର ତୁଳସୀ ହେମ୍ବ୍ରମ।
କ'ଣ କହିବେ, ଆଜି 3 ନମ୍ବର ୱାର୍ଡ଼ରେ ଆପଣଙ୍କର ଅର୍ପଣ ରଥ ପରିକ୍ରମା କରୁଛି।
ଆଜ୍ଞା।
ଆପଣମାନେ କେତେ ଉତ୍ସାହିତ ଅଛନ୍ତି ଆଉ ଆପଣଙ୍କ ୱାର୍ଡ଼ର ବାସୀ କେତେ ଉତ୍ସାହିତ?
ୱାର୍ଡ଼ବାସୀ ବହୁ ମାତ୍ରାରେ ଉତ୍ସାହିତ ରହିଛନ୍ତି। ଆମର SHG ମହିଳାମାନେ ସବୁ, ମା ମାନେ ସବୁ ବାହାରିକି ଆସିଛନ୍ତି ତ ଗୁଆ ଚାଉଳ ସଂଗ୍ରହ କରିବା ପାଇଁ।
ଗ୍ରାମବାସୀଙ୍କ ଭିତରେ କେତେ ଉତ୍ସାହ ଅଛି ରଥକୁ?
ଗ୍ରାମବାସୀ ହଁ, ଓଡ଼ିଆ ହିସାବରେ ବହୁତ ଉତ୍ସାହିତ ଅଛୁ। ଓଡ଼ିଆ କାର୍ଯ୍ୟକ୍ରମ ଯେହେତୁ ଆମେ କରୁଛୁ, ଖୁସିରେ କରୁଛୁ ଆଉ ଖୁସି ଅଛୁ।
ଏ ଯେଉଁ କ'ଣ କ'ଣ ସବୁ ଦେଉଛନ୍ତି ଗ୍ରାମବାସୀମାନେ, କ'ଣ କ'ଣ ସବୁ?
ଗୁଆ ଚାଉଳ, କିଛି ପଇସା ବି ଦେଉଛନ୍ତି।
ଏଇ ଯେଉଁ ପଇସା ଯେଉଁ।